ଏପଟିକି କେବେ ବି ହେଲେ ଆସୁନଥିଲେ, ସେଥିପାଇଁ ଆମେ ଏପଟିକି ଆଜି ଆସିଛୁ।
ଅଶ୍ୱିନୀକୁ କହିଲି ଏ ଶୁଣ, ଅଶ୍ୱିନୀକୁ କହିଲି ଏଥିରୁ ପିଜୁଳି ଦିଟା ଖଣ୍ଡେ ଛିଡେଇକି ଆଣିବୁ। ଶଳା ସବୁ ତ ଛିଡେଇ ଧରି ପଳେଇଲା ଘରକୁ ସିଧା।
କିଛି ଲଜ୍ଜା ଲଜ୍ଜା।
ଭାଇମାନେ, ଭଉଣୀମାନେ, ତମେ ଯଦି ଏଇ ଟାଇପର ବ୍ଲଗକୁ ଦେଖି ନିଜକୁ ସନ୍ତୁଷ୍ଟ ମନେ କରୁଛ ନା, ତମ ଭଳିଆ ବୋକାଚୋଦା ଗବଗାଣ୍ଡୁ ଦୁନିଆରେ କେହି ନାହାନ୍ତି।
I got broads in Atlanta. Just to lean the family.
Hey guys, welcome back to my channel, welcome to another video. ତ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି ଗୋଟେ ନୂଆ ଦମଦାର ଭିଡ଼ିଓ, ଯାହାର ନାଁ ହେଉଛି ଦମଦାର ରୋଷ୍ଟ। ମାନେ ବେସିକାଲି ଇଏ ହେଉଛି ଗୋଟେ ଟାଇପର ସେଗମେଣ୍ଟ, ଯୋଉ ସେଗମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଇଲଜିକାଲ ଭିଡ଼ିଓକୁ ଆମେ ରୋଷ୍ଟ କରିବା, ଆଉ ସୁଧୁରିବା ଲୋକ ସୁଧୁରିବେ, ଆଉ ନ ସୁଧୁରିବା ଲୋକ ହେବେ।
वाह, क्या एक्टिंग कर रहा है।
ଏ ସେଗମେଣ୍ଟର ପ୍ରଥମ ଭିଡ଼ିଓ ହେଉଛି ୱର୍ଷ୍ଟ ବ୍ଲଗର ଇନ୍ ଓଡ଼ିଆ। ଭାଇମାନେ, ଏ ଭିଡ଼ିଓ କରିବାର କାରଣ ହେଉଛି ଏ ବ୍ଲଗର ମାନଙ୍କୁ ଦେଖି ମୁଣ୍ଡ ପୁରା ଟିଣ ହେଇଗଲାଣି। ୟୁଟ୍ୟୁବ ଖୋଲିବ ମାନେ I am pregnant. ବାହାଘର ପରେ ପ୍ରଥମ ଥର ଗଲୁ ଘରକୁ, କେମିତି ଘରେ କଲେ ସ୍ୱାଗତ? ଓ
क्या बोलता है, कुछ भी बोलता है।
ହଠାତ୍ ଏମିତି କେମିତି ହେଲା? କେବେ ବି ଏସବୁ ହେଇନଥିଲା। କେତେ ବଡ ପ୍ରଶ୍ନ, ଏ ଭିଡ଼ିଓ ତ ଦେଖିବାକୁ ପଡିବ। ଯେତେବେଳେ ବ୍ଲଗର ମହାଶୟ ମଙ୍ଗଳ ଗ୍ରହରେ ଯାଇ ସୁଟିଂ କରୁଛନ୍ତି, ଏ ଭିଡ଼ିଓ ତ ଦେଖିବାକୁ ପଡିବ ନା। ମାନେ ଚରମ ତୃତୀୟ ଭିଡ଼ିଓକୁ ରୋଷ୍ଟ କରିବା ପୂର୍ବରୁ ଆମେ ଜାଣିବା ପାଇଁ ପଡିବ ଏ ବ୍ଲଗ ମାନେ କଣ, ବ୍ଲଗର ମାନେ କଣ। What do mean by blogger, what do mean by blog? Google କହୁଛି ତମେ ଯଦି କିଛି ପର୍ଟିକୁଲାର ଇଭେଣ୍ଟକୁ ରିପ୍ରେଜେଣ୍ଟ କରୁଛ, କିଛି ପ୍ରଡକ୍ଟକୁ ରିଭ୍ୟୁ ଦଉଛ, then that is called blog. ଆଉ ତମେ କିଛିଟା ଶସ୍ତା ବ୍ଲଗର ଅଛ ଯୋଉମାନେ ଚୁତିଆପା କରୁଛ, ତମେ ନିଜକୁ କହୁଛ ବ୍ଲଗର। ତମେ ବ୍ଲଗ ମାନେ କଣ ଜାଣିଛ?
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle.
Madam, video ସ୍ୱାଗତ କରିବା ପୂର୍ବରୁ ଫାଷ୍ଟ ଜାଣିକି ଆସନ୍ତୁ ବ୍ଲଗ ମାନେ କଣ। ମାନେ କିଛି ବି କ୍ୟାମେରା ସାମ୍ନାରେ ବକିବ, that is called blog. ମାନେ କଣ ତମେ ମାନେ କଣ ବ୍ଲଗ ଶସ୍ତା ହେଇଗଲା ନା କଣ? ଭାଇମାନେ ଓ ଭଉଣୀମାନେ, ତମ ସମସ୍ତଙ୍କୁ ବ୍ଲଗ କଣ ସେ ବିଷୟରେ ଆଇଡିଆ ଦଉଛି, ଦୟାକରି କେୟାରଫୁଲି ଶୁଣନ୍ତୁ। ଯେତେବେଳେ ୟୁଟ୍ୟୁବ ଜନ୍ମ ହେଇନଥିଲା, ସେତେବେଳେ ବ୍ଲଗ କଣ ଜନ୍ମ ହେଇସାରିଥିଲା, ଯୋଉଟାକ ରିଟେନ୍ ଆକାରରେ ଥିଲା। ମାନେ କିଛି ପର୍ଟିକୁଲାର ଇଭେଣ୍ଟ, କିଛି ପର୍ଟିକୁଲାର ପ୍ରଡକ୍ଟକୁ ଆମେ ରିଟେନ୍ ଆକାରରେ ବ୍ଲଗ ମାଧ୍ୟମରେ ଦେଖିବାକୁ ମିଳୁଥିଲା, ଯୋଉଟାକ ବ୍ଲଗ ବୋଲି କୁହାଯାଉଥିଲା। ତାପରେ ଆସିଲା ୟୁଟ୍ୟୁବ, ଆଉ ଏମିତିରେ ୟୁଟ୍ୟୁବ ହଉଛି ଭିଡ଼ିଓ ପ୍ଲାଟଫର୍ମ। ଆଉ ଯୋଉ ବ୍ଲଗଟାକ ରିଟେନ୍ ଆକାରରେ ଥିଲା, ସେଟାକୁ ଆମେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ରିପ୍ରେଜେଣ୍ଟ କଲେ, that is call blog. କିନ୍ତୁ ଆମର ଲୋକ ଏଠି ଡେଲି ଲାଇଫଷ୍ଟାଇଲ ବ୍ଲଗ ନାଁରେ ଏମିତି ଚୁତିଆପା କରୁଛନ୍ତି, ଏମିତି ଚୁତିଆପା କରୁଛନ୍ତି, ବ୍ଲଗର ମା ଭଉଣୀ ଏକ କରିଦଉଛନ୍ତି ଟୋଟାଲ ଉପରେ। ଆସନ୍ତୁ ଦେଖିବା ସେମିତି କିଛି ବ୍ଲଗର ମାନଙ୍କୁ। ହଠାତ୍ ଏମିତି କେମିତି ହେଲା? କେବେ ବି ଏସବୁ ହେଇନଥିଲା। Wow, what a title! Title ଦେଖି ଲାଗୁଛି ବହୁତ ବଡ କାଣ୍ଡ ହେଇଥିବ। ଦେଖିଲା ବେଳେ ଏଇଆ ଏଟା ଭୋସଡ଼ି।
ପେଟ କଣ କିଛି ହଉଛି? ଆଉ ଖାଲି ଗ୍ୟାସ୍ ହେଇଯାଇଛି, ପେଟ ଗ୍ୟାସ୍, ହେଡେକ୍ ହଉଛି।
ଆରେ ତାହେଲେ ହସ୍ପିଟାଲ ଯାଅ ନା, ଆମକୁ ଦେଖିଲେ କଣ ମିଳିବ? କଦଳୀ। ଏବେ ଦେଖିବା ଆଉ ଜଣେ ପ୍ରଫେସନାଲ ବ୍ଲଗରଙ୍କୁ।
ଏବେ ମୁଁ ବାହାରିଲି କଲେଜକୁ। ଆଜି ନନା ମତେ ନେଇଦବନି, ଆଜି ମୁଁ ସାଇକେଲରେ ଯିବି ଆଉ।
ତ କଣ ହେଲା ସେଠୁ? ମାନେ ଭାଇ କଲେଜ ବାହାରିଛୁ, କଲେଜ ଯାଅ ନା, ଆମକୁ ଦେଖିବା କଣ ନିହାତି ଜରୁରୀ? ମାନେ କିଛି ବି ବା।
ଟିକେ ପଳା, ଘାସରା ସବୁ ମରିଯିବ। ତୁ ଏଟା ହେଇଛୁ ନା, ଘୁଷୁରି ଯାଇ ତାର ଘାସ ସବୁ ଉଡ଼ିଯିବ। ଏଡ଼େ ବଡ଼ ବଡ଼ ଘାସ ହେଇଛି।
ଭାଇମାନେ, ଭଉଣୀମାନେ, ତମେ ଯଦି ଏଇ ଟାଇପର ବ୍ଲଗକୁ ଦେଖି ନିଜକୁ ସନ୍ତୁଷ୍ଟ ମନେ କରୁଛ ନା, ତମ ଭଳିଆ ବୋକାଚୋଦା ଗବଗାଣ୍ଡୁ ଦୁନିଆରେ କେହି ନାହାନ୍ତି। ମୁଁ ଲେଖିକି ଦଉଛି ଭାଇ।
तालियां होनी चाहिए यार हमारे लिए।
I got broads in Atlanta.
ଭାଇମାନେ, ତମେ ଯଦି କୋଉ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଉଛ ଆଉ ତମ ଆଗରେ କିଏ ଗୋଟେ କ୍ୟାମେରା ଧରି ହଲହଲ ହଉଛି, ତାମାନେ ଜାଣିପାରିବ ସିଏ ହଉଛି ବ୍ଲଗର। ମାନେ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର। ଦେହ ଭାଇ ଜମା ଭଲ ନାହିଁ, ମୁଁ ଭିଡ଼ିଓ ରେଗୁଲାର କରିପାରୁନି, ଦୟାକରି ଭିଡ଼ିଓ ଗୋଟେ ସପୋର୍ଟ କର। ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.